1941 ଜୁଲାଇ 16ରେ ଜନ୍ମ ନେଇଥିବା ଏକ ଉଦିତ ସୂର୍ଯ୍ୟ 2025 ମାର୍ଚ୍ଚ 17ର ଏକ ଅଶୁଭ ବେଳାରେ ଅସ୍ତମିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପିତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଆଉ ନାହାନ୍ତି। ଓଡ଼ିଶାର ଏକ ଅଖ୍ୟାତ ପଲ୍ଲୀରୁ ଦେଶର ରାଜଧାନୀ, ମଣ୍ଡଳ ସଭାପତିରୁ କେନ୍ଦ୍ରମନ୍ତ୍ରୀ, ରୋଗୀ ସେବାରୁ ରାଜନୀତି, ସବୁଠି ଛାଇ ଯାଇଥିଲେ ଡାକ୍ତର ପ୍ରଧାନ। ପ୍ରତି ପାଦରେ ସଫଳତାର ଛାପ। 1966ରେ କଟକ ଏସ୍ସିବିରୁ ଏମ୍ବିବିଏସ୍ ପାସ୍ କରି ମେଡିକାଲ ଅଫିସର ଭାବରେ ଆରମ୍ଭ ହୋଇଥିଲା ଚାକିରି ଜୀବନ। କିନ୍ତୁ ରୋଗୀ ସେବା ଅପେକ୍ଷା ଲୋକସେବାର ଦୁର୍ବାର ଆକାଂକ୍ଷା ତାଙ୍କୁ ଟାଣି ଆଣିଥିଲା ସକ୍ରିୟ ରାଜନୀତିକୁ। ନିଷ୍ଠା, ପରିଶ୍ରମ, ନମ୍ରତାକୁ ପାଥେୟ କରି ଅଳ୍ପ ଦିନରେ ସେ ପାଲଟି ଯାଇଥିଲେ ବିଜେପିର ଏକ ବଡ଼ ଚେହେରା। ଦେବଗଡ଼ର ସାଂସଦ, ରାଜ୍ୟ ବିଜେପି ସଭାପତି, କେନ୍ଦ୍ରୀୟ ଉପାଧ୍ୟକ୍ଷ ଓ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ପରିବହନ ଓ କୃଷି ମନ୍ତ୍ରୀ। ସବୁ ଦାୟିତ୍ୱକୁ ସୁଚାରୁ ରୂପରେ ସମ୍ପାଦନ କରି ଦେଶର ବିକାଶ ପାଇଁ ନିଜକୁ ସମର୍ପି ଦେଇଥିଲେ। ଅବେଳରେ ନିଜ ପ୍ରିୟ ନେତାଙ୍କୁ ହରାଇ ଦେବଗଡ଼ରୁ ଦିଲ୍ଲୀ ସମସ୍ତେ ଆଜି ଗୁମୁରି କାନ୍ଦୁଛନ୍ତି। ଲୁହ ଓ କୋହ ଭିତରେ କହୁଛନ୍ତି, ଡାକ୍ତର ବାବୁ ଶେଷ ବିଦାୟ।